ଆଜି ବଲିଉଡ ଅଭିନେତା ଅନିଲ କପୁରଙ୍କର 64ତମ ଜନ୍ମ ଦିବସ। ୧୯୫୯ ମସିହା ଡିସେମ୍ବର ୨୪ ତାରିଖରେ ମୁମ୍ବାଇରେ ଅନିଲ କପୁର ଜନ୍ମଗ୍ରହଣ କରିଥିଲେ। ଅନିଲ କପୁରଙ୍କର ବାପା ସୁରେନ୍ଦ୍ର କପୁର ଜଣେ ଜଣାଶୁଣା ଚଳଚ୍ଚିତ୍ର ନିର୍ଦ୍ଦେଶକ। ଅନିଲ କପୁର ଛୋଟବେଳୁ ନିଜର ଫିଲ୍ମ କ୍ୟାରିୟର ଆରମ୍ଭ କରିଥିଲେ। ୧୯୮୩ ମସିହାରେ ଅନିଲ କପୁରଙ୍କର ପ୍ରଥମ ଫିଲ୍ମ ବୋ ସାତ ଦିନରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଦିଲ୍ଲୀପ କୁମାରଙ୍କ ନିର୍ଦ୍ଦେଶିତ ମସାଲା ଫିଲ୍ମରେ ସେ ଅଭିନୟ କରି ବେଷ୍ଟ ଫିଲ୍ମଫେୟାର ଆୱାର୍ଡ ମଧ୍ୟ ପାଇଥିଲେ। ୧୯୮୭ ମସିହାରେ ଶ୍ରୀଦେବୀଙ୍କ ସହ ସେ ମିଷ୍ଟର ଇଣ୍ଡିଆରେ କାମ କରିଥିଲେ, ଯାହା ତାଙ୍କ ଜୀବନରେ ନୂଆ ମୋଡ଼ ଆଣିଥିଲା। ଈଶ୍ୱର, ନାୟକ, ତେଜାବ, ପୁକାର, ବୋ ସାତ ଦିନ ଆଦି ହିଟ୍ ଫିଲ୍ମ କରି ଅନିଲ କପୁର ବଲିଉଡକୁ ଆଗକୁ ନେଇଛନ୍ତି। ୬୪ ବର୍ଷୀୟ ଅନିଲ ଆଜି ବି ବଲିଉଡରେ ପାଦ ଥାପୁଥିବା ନୂଆ ହିରୋଙ୍କ ସହ ସେ ଟକ୍କର ଦେଉଛନ୍ତି। ଆଜି ଅନିଲ କପୁରଙ୍କର ଜନ୍ମଦିନରେ କୋଣାର୍କ ନ୍ୟୁଜ୍ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Bureau report, Konark news.